ଆଲୋଚନା କରୁଛି, ଜେଲରେ ଥିବାବେଳେ ଆଚାର୍ଯ୍ୟ ହରିହରଙ୍କୁ କେଉଁ ଦାୟିତ୍ୱ ଦିଆଯାଇଥିଲା? ଜେଲରେ ଥିବାବେଳେ ଆଚାର୍ଯ୍ୟ ହରିହରଙ୍କୁ ସେଇ ଜେଲରେ ଥିବା କଏଦୀମାନଙ୍କୁ ନିୟମିତ ଶିକ୍ଷାଦାନ ଦେବାର ଦାୟିତ୍ୱ ଦିଆଯାଇଥିଲା। ସେ ଥିଲେ ଆମ ସମସ୍ତଙ୍କ ହରିଭାଇ। ଏ କଥା କିଏ କାହାକୁ କହିଛନ୍ତି? ସେ ଥିଲେ ଆମର ହରି ଭାଇନା। ଏକଥା ଗୋପବନ୍ଧୁ ଦାସ ତାଙ୍କ ସମସ୍ତଙ୍କୁ ଏ ଆଚାର୍ଯ୍ୟ ହରିହରଙ୍କୁ କହିଛନ୍ତି। ଆଚାର୍ଯ୍ୟ ହରିହରଙ୍କ ମୁଖ୍ୟ ସମ୍ବଳ କ'ଣ ଥିଲା? ଆଚାର୍ଯ୍ୟ ହରିହରଙ୍କର ମୁଖ୍ୟ ସମ୍ବଳ ଥିଲା ଗୋଟିଏ ବାକ୍ସ, ଆଉ କ'ଣ ଗୋଟିଏ ଚଦର ମାନେ ବିଛଣା, ଆଉ ଚରଖା ବା ଅରଟ। ସନ୍ନ୍ୟାସୀ କହିଲେ ବୁଝାଏ କ'ଣ? ଯିଏ ସାଂସାରିକ ଲୋଭ, ମାୟା, ମୋହ, ମମତାକୁ ତ୍ୟାଗ କରି ଦୁଃଖୀ ସେବାରେ ନାରାୟଣ ଭାବରେ ଭାବିଥାଏ ଏବଂ ସେବା କରିଥାଏ, ତାକୁ ହିଁ ସନ୍ନ୍ୟାସୀ ବୋଲିକିରି କୁହାଯାଏ। ହରିହର କାହିଁକି ପଇତା ଛାଡ଼ି ଦେଇଥିଲେ? ପୂର୍ବରୁ ଆମେ ଆଲୋଚନା କରିସାରିଛୁ ଯେ ହରିହର ଚାହୁଁନଥିଲେ ଯେ ସେ ଗୋଟିଏ ଜାତି ଭିତରେ ହିଁ ସୀମିତ ରହିବେ। ଯେହେତୁ ସେ ଜଣେ ସେବାକାରୀ, ସମସ୍ତଙ୍କର ସେବା କରିବା ହେଉଛି ତାଙ୍କର ଧର୍ମ ଥିଲା, ତେଣୁ ସେ କ'ଣ କରିଥିଲେ? ଦେଖିଲେ ଯେ ମଡ଼ା ଉଠେଇବାରେ ଆଜି କାହାର ମଡ଼ା ଉଠେଇବେ ତ ଆଉ କିଛି ସମୟ ପରେ କାହାର ମଡ଼ା ଉଠେଇବେ, ତ ବାରମ୍ବାର ଏମିତି କରିବା ଦ୍ୱାରା ପଇତା ତାଙ୍କୁ ବଦଳାଇବାକୁ ପଡ଼ୁଥିଲା। ତେଣୁ ସେ କ'ଣ କଲେ? ଗୋଟିଏ ଜାତିରେ ସୀମିତ ନ ରହି ସମଗ୍ର ଜାତିରେ ରହିବ ବୋଲି ତାଙ୍କୁ ସେ ପଇତା ଛାଡ଼ି ଦେଇଥିଲେ। ବର୍ତ୍ତମାନ ଦେଖ, ଲିଙ୍ଗ ପରିବର୍ତ୍ତନ କର। ମାତା, ପିତା, ରାଣୀ, ରାଜା, ମହାଶୟ, ମହାଶୟା, ଯୁବକ, ଶ୍ରୀଯୁକ୍ତ କରିବ। ତଳ ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଏକତା, ଲଙ୍ଘନ, ଦୋସ୍ତ, ଦକ୍ଷତା, ଉଦ୍ୟମ। ପିଲାମାନେ, ବର୍ତ୍ତମାନ ଦେଖ, ଦୁଇଟି ଅଧିବେଶନରେ ଆମେ ଏହି ପ୍ରସଙ୍ଗଟିକୁ ଉପସ୍ଥାପନ କଲେ, ଆଲୋଚନା କଲେ। ବାରମ୍ବାର ଏହାକୁ ଘରେ ସମସ୍ତେ ପଢ଼ିବ, ପଢ଼ିକିରି ଏହାର ଅଭ୍ୟାସ କାର୍ଯ୍ୟକୁ ଭଲ ଭାବରେ କରିବ। ନିଶ୍ଚିତ ଭାବରେ ପ୍ରସଙ୍ଗଟି ସମସ୍ତଙ୍କ।